ଦୀର୍ଘ ଦିନ ଧରି ସଂଘର୍ଷ କରିକି ଆସିଛୁ। ସରକାର ଆମକୁ ସବୁବେଳେ ସାବତ ପୁଅର ବ୍ୟବହାର କରିଚାଲିଛନ୍ତି। ସଞ୍ଜୟ କୁମାର ମଲ୍ଲ। ଦୀର୍ଘ 2001 ମସିହାରୁ ଆଜି 22 ମସିହା, ଦୀର୍ଘ ଦିନ ଧରି ସଂଘର୍ଷ କରିକି ଆସିଛୁ। ସରକାର ଆମକୁ ସବୁବେଳେ ସାବତ ପୁଅର ବ୍ୟବହାର କରିଚାଲିଛନ୍ତି। ଯେତେବେଳେ ମାଧ୍ୟମିକ ଶିକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ଯେଉଁଠିକି ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ରହିଛି, ପିଲାମାନଙ୍କର ପ୍ରଥମେ ପ୍ରାଥମିକ ଶିକ୍ଷା ଲାଭ କଲେ ସେମାନେ ମାଧ୍ୟମିକ ଶିକ୍ଷାକୁ ଯିବେ, କିନ୍ତୁ ପ୍ରାଥମିକ ଶିକ୍ଷାକୁ ସବୁବେଳେ ଅବହେଳିତ କରି ଆସିଛନ୍ତି, ସାବତ ପୁଅର ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ଆଜିର ଏ ସଂଗ୍ରାମ। ଆମର ମୁଖ୍ୟ ଦାବି ରହିଛି, 6 ବର୍ଷ ଯେଉଁ ଆମେ ଖଟିଥିଲୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତାକୁ କାଉଣ୍ଟ କରିବେ ଏବଂ ଆମ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ। ଏଇଟା ରହିଛି ଆମର ମୁଖ୍ୟ ଦାବି। ତା ସହିତ ରହିଛି ପୁରୁଣା ପେନସନ୍ ସିଷ୍ଟମ ଲାଗୁ କରିବା।
ଆମେ ପ୍ରଥମ ହେଲା ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ଏଠାରେ ଦେଖାଇଛନ୍ତି, 2013 ମସିହାରୁ ପାଇଥିବା ହାଇସ୍କୁଲ ଶିକ୍ଷକମାନଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ, ରେଗୁଲାର 6ଟି ଇନକ୍ରିମେଣ୍ଟ ଦେଇ ତାଙ୍କୁ ଯେଉଁ ଭଳିଆ ଆମ ଉପରେ ଦରମା ଦେଇଛନ୍ତି, ମାତ୍ର ଆମେ ଯିଏ ମୂଳ 1 ମସିହାରୁ 2012 ପର୍ଯ୍ୟନ୍ତ ଯିଏ ପ୍ରାଥମିକ ଶିକ୍ଷାକୁ ଆମେ ପ୍ରଥମେ ଦୃଢ଼ୀଭୂତ କରି ଆଜି ଏ ପର୍ଯ୍ୟନ୍ତ ଶିକ୍ଷାର ବିକାଶ କରେଇଛୁ, ଆମକୁ ସେ ପଛରେ ପକାଇଛନ୍ତି, ଆମ କଥା ବୁଝିନାହାନ୍ତି, ଆମକୁ 6ଟି ଇନକ୍ରିମେଣ୍ଟ ଦେଇନାହାନ୍ତି। ସେ ଦୃଷ୍ଟିରୁ ଆମେ ଆଜି ବିଓଙ୍କୁ ଆମର ଦାବୀପତ୍ର ଦେବାକୁ 350 ଶିକ୍ଷକ ଆସିଅଛୁ।
ମୁଁ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଭୋଳ, ସାଲେପୁର ଶିକ୍ଷା ସହାୟକ ସଂଘ ଜେଡପିଟିର ଉପସଭାପତି। ତେଣୁ ଆମର ସରକାରଙ୍କ ପାଖରେ ଗୋଟେ ଦାବି ରହୁଛି ଯେ ସରକାର ବର୍ତ୍ତମାନ ବହୁ ଦୁଃଖକୁ ଆମକୁ ଠେଲି ଦେଇଛନ୍ତି, ଯାହାକି ଆମେମାନେ କମ୍ ଦରମା ପାଇ ଆମ ପାଇଁ କୌଣସି ଯୋଜନା କରିନାହାନ୍ତି। ଯେଉଁ 6 ବର୍ଷ ଆମକୁ ବର୍ତ୍ତମାନ ଆମର 6 ବର୍ଷଟାକୁ ଲାଗୁ କରିନି କି ପୁରୁଣା ପେନସନ୍ ଦେଇନାହାନ୍ତି। ସେଇଥିପାଇଁ ଆମେ ସାରା ରାଜ୍ୟରେ ବର୍ତ୍ତମାନ ଶିକ୍ଷକ ଯେଉଁ 2001 ମସିହାରୁ ଯେଉଁମାନେ 13 ମସିହା ପର୍ଯ୍ୟନ୍ତ।
Jagabandhu Satapathy, block education officer, Salepur. ଶିକ୍ଷକମାନେ ଏମାନେ ତ ଶିକ୍ଷା ସହାୟକ ଭାବରେ ପୋଷ୍ଟିଂ ହେଇଥିଲେ, 6 ବର୍ଷ ପରେ ରେଗୁଲାର ହେଇଥିଲେ। ଆଉ ଯେଉଁଥିରେ କି ଆମ ବ୍ଲକର 350ରୁ ଉର୍ଦ୍ଧ୍ୱ ଶିକ୍ଷକ ଏଇ ବର୍ଗର ଅଛନ୍ତି। ସେମାନେ ଯେଉଁ ହାଇସ୍କୁଲର ଯେଉଁ କଣ୍ଟ୍ରାକ୍ଚୁଆଲକୁ ଯେଉଁ କରାଗଲା, ତାଙ୍କର କରାଗଲା, ରେଗୁଲାର ଆପଏଣ୍ଟମେଣ୍ଟ କରାଗଲା, ସେଇ ଦାବିପତ୍ର ମୋତେ ଦେଇଛନ୍ତି, ଯେଉଁଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କୁ ପଠାଇବା ପାଇଁ ସେ ମୋତେ ମୋ ହାତରେ ଦେଇଛନ୍ତି। ମୁଁ ତାକୁ ପଠାଇବି ଏବଂ ତାଙ୍କ ଦାବି ପୂରଣ ପାଇଁ ଯେତିକି କରିବା କଥା କରିବି।